ଓଡ଼ିଶାରେ ମୁଆଁର ରହିଛି ସ୍ୱତନ୍ତ୍ର ଚାହିଦା। ଧନୁ ସଂକ୍ରାନ୍ତିରେ ମୁଆଁ ପୂଜାର ରହିଛି ପରମ୍ପରା। ଗାଁଠୁ ସହର ଆଜି ବାସୁଛି ମୁଆଁ ମୁଆଁ। ମୁଆଁକୁ ନେଇ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଏକ ଆଲେଖ୍ୟ ହେଉଛି, ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଁ ଆଁ କରିଛି ମୁଆଁ ଖାଇବାକୁ, ଦେବା ହେଉ ମହାରାଜ। ମୁଆଁ ଖାଇବାକୁ ଯେତେ ସୁଆଦିଆ, ପରମ୍ପରା ସହ ସେତେ ନିବିଡ଼। କାହିଁ କେଉଁ କାଳରୁ ଏମିତି ଧନୁ ସଂକ୍ରାନ୍ତିରେ ମୁଆଁ ପୂଜାର ପରମ୍ପରା ରହିଛି। ଓଡ଼ିଆଙ୍କ ସଂସ୍କୃତି ଓ ସାହିତ୍ୟ ସହ ମୁଆଁର ରହିଛି ନିବିଡ଼ତା। ଧନୁ ସଂକ୍ରାନ୍ତିଠାରୁ ମାସେ ଯାଏଁ ଘରେ ଘରେ ପୂଜା କରାଯାଇଥାଏ। ତା ସହ ସମ୍ପର୍କୀୟଙ୍କୁ ପଠାଇବା, ନିଜେ ଖାଇବା ଓ ଖୁଆଇବାର ଅଭ୍ୟାସ ରହିଛି। ନୂଆ ଫସଲ ଅମଳ ପରେ ଖଇ ପ୍ରସ୍ତୁତ ଓ ପରେ ଆଖୁର ପ୍ରସ୍ତୁତ ନୂଆ ଗୁଡ଼କୁ ନେଇ ମୁଆଁ ବନାଇବାର ପରମ୍ପରା ବେଶ୍ ପୁରୁଣା। ଆଜି ବି ଏହାକୁ ମନେ ରଖିଛନ୍ତି ଲୋକେ। ଏନେଇ ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଆୟୋଜନ ବି ହେଉଛି। ଇଏ ହେଉଛି ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ଦୃଶ୍ୟ। ହାତରେ ମୁଆଁ ଧରି ଶ୍ରଦ୍ଧାଳୁ ମାଙ୍କ ପାଖରେ ଲାଗି କରିବାକୁ ଆସିଛନ୍ତି, କାହିଁକିନା ଆଜି ହେଉଛି ଧନୁ ସଂକ୍ରାନ୍ତି।
ପରମ୍ପରା ଆମର ତ ଧନୁ ସଂକ୍ରାନ୍ତି, ଚାଷୀମାନଙ୍କର ଘରକୁ ଧାନ ଆଦାୟ ହେଇକି ଆସିବ, ଲକ୍ଷ୍ମୀ ଆଗମନ କରିବେ। ତେଣୁ ଆମର ମାର୍ଗଶିର ମାସରେ ଗୁରୁବାର ପୂଜା ହୁଏ। ପୁଣି ଲକ୍ଷ୍ମୀ ଆଗମନ ହୁଅନ୍ତି, ଧନୁଯାତ୍ରା ହୁଏ, ଧନୁ ମୁଆଁ ବିତରଣ କରାଯାଏ, ବନ୍ଧୁବାନ୍ଧବଙ୍କୁ ବଣ୍ଟାଯାଏ, ସାଙ୍ଗସାଥି। ଆମର ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ଏ ଯେଉଁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ସଙ୍ଗାତ, ମୈତ୍ର, ଝିଅ ଜୋଇଁ ସମସ୍ତଙ୍କୁ ବଣ୍ଟାଯାଏ।
ଆଜି ହେଲା ପବିତ୍ର ଧନୁ ସଂକ୍ରାନ୍ତି। ଏଣୁ ପବିତ୍ର ଧନୁ ସଂକ୍ରାନ୍ତି ଦିନ ସମସ୍ତଙ୍କୁ ମୁଆଁ ଅନୁକୂଳ ଆଜି ଅନୁକୂଳ ହୁଏ କି ସମସ୍ତଙ୍କୁ ମଙ୍ଗଳ କାମନା କରୁ। ମାଆଙ୍କ ଏତିକି ଆଶୀର୍ବାଦ ଆମମାନଙ୍କୁ ସବୁବେଳେ ଥାଉ। ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଆଜି ଅନୁକୂଳ ହୁଏ ଏବଂ ଏଇ ପବିତ୍ର ପ୍ରଥା ବହୁ ଦିନ ଧରି ଚାଲି ଆସିଛି।
ଧନୁ ସଂକ୍ରାନ୍ତିର ପ୍ରସିଦ୍ଧି ମୁଆଁ ଭୋଗ ପାଇଁ ରହିଆସିଛି। ଏହି ଦିନ ମୁଆଁଙ୍କୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କଠୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ପାଖରେ ଭୋଗ ଲଗାଯାଏ। ଘରକୁ ଘର ମୁଆଁ ଦିଆନିଆ ହୁଏ। ମନ୍ଦିର ପୂଜକ ମୁଆଁ ପୂଜା କରି ଘରେ ଘରେ ବାଣ୍ଟନ୍ତି। ପୁଷ ମାସରେ ଧାନ ଅମଳ ପରେ ଉଖୁଡ଼ା ବା ମୁଆଁର ପ୍ରସ୍ତୁତି ଓଡ଼ିଆ ଚଳନୀର ଏକ ବିଶେଷତ୍ୱ। ଦେଶୀ ଘିଅ, ଗୁଡ଼, ଚିନି, ଶିରା, ଲିଆ, ନଡ଼ିଆ ପାତି, କାଜୁ ବାଦାମ, ଚିନାବାଦାମ, ଅଳେଇଚ, ଲବଙ୍ଗ ଆଦି ସ୍ୱାଦିଷ୍ଟ ମସଲାରେ ପ୍ରସ୍ତୁତ ହୁଏ ଧନୁ ମୁଆଁ। ବିଭିନ୍ନ ଆକୃତିରେ ଧନୁମୁଆଁକୁ ଦେଖିବାକୁ ମିଳେ। ଏଥିରେ ପଡ଼ି ରହିଥିବା ନଡ଼ିଆ ପାତି ମୁଆଁକୁ ସ୍ୱତନ୍ତ୍ର ଏକ ପରିଚୟ ଦିଏ। ଏହା ଏତେ କଠିନ ଥାଏ ଯେ ସାଇଜରେ କାଟିବା ପାଇଁ ବଡ଼ ଗୁଆ କାତି ବ୍ୟବହାର କରାଯାଇଥାଏ।
ହେଉଛି ଧନୁ ସଂକ୍ରାନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଏଇଖିଣି କ୍ଷେତର ଅମଳ ପ୍ରସ୍ତୁତ କରାଯାଏ। ପ୍ରଥମ ଅମଳ ପ୍ରସ୍ତୁତରେ ଯେଉଁ ଧାନରୁ ଖଇ ଏବଂ ଗୁଡ଼ର ମିଶ୍ରିତରେ ମହାପ୍ରଭୁଙ୍କର ଯେଉଁ ଧନୁ ମୁଆଁ ପ୍ରସ୍ତୁତ କରାଯାଏ, ଆଜି ଭୋଗ ଲଗାଯାଇଥାଏ। ଯେହେତୁ ପହିଲି ଭୋଗ, ଦୀର୍ଘ ଏକ ମାସ ଧରି ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥାନ୍ତି। ଏହି ସମୟରେ ମାତା ଲକ୍ଷ୍ମୀ କ୍ଷେତ୍ରକୁ ଗମନ କରିଥାନ୍ତି। ଯେହେତୁ କ୍ଷେତକୁ ଗମନ କଲା, ସମସ୍ତ ଦାୟିତ୍ୱ ଯଶୋମତୀ ମାତାଙ୍କ ପାଖରେ ପଡ଼ିଥାଏ। ଯେହେତୁ ଆପଣ ଜାଣିଥିବେ, ପୁଅଙ୍କ ପେଟ ମା ହିଁ ଚିହ୍ନେ, ତେଣୁକରି ସମସ୍ତ ରକମ ବ୍ୟଞ୍ଜନ ପ୍ରସ୍ତୁତ କରି ଏଇ ପହିଲି ଧୂପ ଅଣଉଦିଆରେ ସମୟରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ଇଏ ହେଉଛି ପହିଲି ଭୋଗର ସ୍ୱତନ୍ତ୍ର ବିଶେଷତ୍ୱ।
ଓଡ଼ିଶା କଥା ଯଦି କହିବା, ଧନୁ ମୁଆଁ ପାଇଁ ଗଞ୍ଜାମ ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରସିଦ୍ଧ। ଗଞ୍ଜାମର ଆସିକା ଅଞ୍ଚଳରେ ପ୍ରଚୁର ଆଖୁ ଚାଷ ହୋଇଥାଏ। ତେଣୁ ଧନୁ ମୁଆଁ ପାଇଁ ଦରକାରୀ ଗୁଡ଼, ଚିନି ପାଇଁ ମୁଖ୍ୟ ଉତ୍ସ ପାଲଟିଥାଏ ଆସିକା। ଅନେକ ପ୍ରକାର ମୁଆଁ କାରିଗର ଆସିକାରେ ଦେଖିବାକୁ ମିଳନ୍ତି। ବର୍ଷକେ 3 ମାସ ପାଇଁ ହେଲେ ବି ମୁଆଁ ତିଆରି ସେମାନଙ୍କର କୌଳିକ ବୃତ୍ତି। ପୂର୍ବରୁ ଧନୁମୁଆଁ ଗୁଡ଼ରେ ପ୍ରସ୍ତୁତ ହେଉଥିଲା। ବ୍ରିଟିଶ ଅମଳରେ ରାଜ୍ୟର ପ୍ରଥମ ଚିନିକଳ 1824 ମସିହାରେ ଆସିକାଠାରେ ସ୍ଥାପିତ ହେବା ପରେ ଗୁଡ଼ ବଦଳରେ ଚିନିର ପ୍ରୟୋଗ ଆରମ୍ଭ କରିଥିଲେ ଆସିକାରେ କାରିଗରମାନେ। କହିବାକୁ ଗଲେ ଆସିକା ଚିନିକଳ ମୁଆଁ ପ୍ରସ୍ତୁତିକୁ ଭିନ୍ନ ରୂପ ଦେଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ମୁଆଁ ସମଗ୍ର ଓଡ଼ିଶା ଓ ଓଡ଼ିଶା ବାହାରକୁ ରପ୍ତାନୀ ହୋଇଥାଏ। ବଡ଼ ଦୁଃଖର କଥା, ପଶ୍ଚିମବଙ୍ଗର ଜୟନଗର ମୁଆଁ ଏକ ସାଧାରଣ ମୁଆଁଟିଏ ହୋଇ ଆଜି ଜିଆଇ ମାନ୍ୟତା ପାଇଥିଲେ ମଧ୍ୟ ଓଡ଼ିଶା ତରଫରୁ ଧନୁ ମୁଆଁର ଜିଆଇ ଟ୍ୟାଗ୍ ପାଇଁ କୌଣସି ପ୍ରୟାସ କରାଯାଇନାହିଁ। ଜିଆଇ ଟ୍ୟାଗ୍ ମିଳିଲେ ସମଗ୍ର ଭାରତରେ ଧନୁ ମୁଆଁ ପରିଚିତ ହୋଇପାରନ୍ତା। ଚିନି, ଦେଶୀ ଘିଅ, କାଜୁବାଦାମ ଓ ଅନ୍ୟାନ୍ୟ ଉପାଦାନଗୁଡ଼ିକର ଦରଦାମ ବୃଦ୍ଧି ଫଳରେ ମୁଆଁର ମୂଲ୍ୟ ବଢ଼ିଛି, ଯାହା ଏବେ କିଲୋ ପ୍ରତି 80ରୁ 100 ଟଙ୍କା ଛୁଇଁଛି। ବଦଳୁଥିବା ସମୟରେ ଧନୁମୁଆଁ ଲୋକପ୍ରିୟ ଓଡ଼ିଆ ମୁଆଁ ମର୍ଯ୍ୟାଦା ପାଇବା ସହ ଏହାର ଚାହିଦା ମଧ୍ୟ ଆଶାତୀତ ଭାବରେ ବଢ଼ିଛି।
Bureau report, ଓଡିଶା ରିପୋର୍ଟର।